ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଏବେ ବେଶ୍ ସରଗରମ। ଗାଁ ଗାଁରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କିଏ ହେବ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀ, କାହାକୁ ଭୋଟ ଦେଇ ଜିତାଇବେ ଭୋଟର, ଏମିତି କେତେ କଣ ଆଲୋଚନା ଓ ପର୍ଯ୍ୟାଲୋଚନା ନେଇ ବୈଠକ ମଧ୍ୟ କରାଯାଉଛି। ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି ନିଜର କ୍ଷେତ୍ର ପ୍ରସ୍ତୁତିରେ। ଭୋଟରମାନେ ଉନ୍ନୟନମୂଳକ କାର୍ଯ୍ୟର ହିସାବ କରିବା ମଧ୍ୟ ଆରମ୍ଭ କରିଦେଲେଣି। ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ଖଲାରୀ ପଞ୍ଚାୟତରେ। ସେଠାରେ କିଭଳି ରହିଛି ନିର୍ବାଚନୀ ଉଷ୍ମତା, ଆସନ୍ତୁ ଦେଖିବା।
ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି, ପଞ୍ଚାୟତବାସୀଙ୍କ ମନରେ ସେତିକି ଉତ୍କଣ୍ଠା ବଢ଼ୁଛି। କେଉଁଠି ସଂରକ୍ଷିତ ତ ଆଉ କେଉଁଠି ମହିଳା ପ୍ରାର୍ଥୀ, ଏଭଳି ଅନେକ ଆଶା ଏବଂ ଆକାଂକ୍ଷା ଭିତରେ ବର୍ତ୍ତମାନ ପ୍ରାର୍ଥୀ ଏବଂ ଭୋଟର। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଥିଲୁ ଅନୁଗୁଳ ବ୍ଲକର ଖଲାରୀ ପଞ୍ଚାୟତରେ। ଏହି ପଞ୍ଚାୟତରେ ଗତଥର OBC ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିଲାବେଳେ ବର୍ତ୍ତମାନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ଆସନ୍ତୁ ଦେଖିବା ଏହି ପଞ୍ଚାୟତ ଭୋଟରମାନଙ୍କର ମନରେ କିଭଳି ରହିଛି ଆଶା ଆଉ ଆକାଂକ୍ଷା।
ଖଲାରୀ ପଞ୍ଚାୟତ, ବ୍ଲକ ଅନୁଗୁଳ, ଜିଲ୍ଲା ଅନୁଗୁଳ। ଜନସଂଖ୍ୟା 6700, ଭୋଟର 4750, ପୁରୁଷ ଭୋଟର 2451, ମହିଳା ଭୋଟର 2299। ୱାର୍ଡ 13, ଗ୍ରାମ 2, ଖମାର ଓ ଖଲାରୀ। ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। 1976 ମସିହାରେ ଗଠିତ ଖଲାରୀ ପଞ୍ଚାୟତ ପୂର୍ବରୁ ଅନୁଗୁଳ ଜିଲ୍ଲାର ଏକ ବୃହତ୍ ପଞ୍ଚାୟତ ଭାବେ ପରିଗଣିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଚାୟତର କିଛି ଗାଁକୁ ଅଲଗା କରି ସୁସୁଡ଼ା ଏବଂ ଛେଳିଆପଡ଼ା ନାମରେ ଦୁଇଟି ପଞ୍ଚାୟତ ଗଠନ କରାଯାଇଥିଲା। ଏହାପରେ କେବଳ ଖଲାରୀ ପଞ୍ଚାୟତରେ ଭାଗରେ ପଡ଼ିଥିଲା କେବଳ ଦୁଇଟି ଗାଁ। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ 21 ଜଣ ସରପଞ୍ଚ ଦାୟିତ୍ୱ ତୁଲାଇ ସାରିଛନ୍ତି। ବିଗତ ନିର୍ବାଚନରେ କନ୍ଦର୍ପ ମହାରଣାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ ପଞ୍ଚାୟତବାସୀ। ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ଭେଟିବାକୁ ଯିବାବେଳେ ସରପଞ୍ଚ ବାବୁ ଏକ ବୈଠକରେ ବ୍ୟସ୍ତ ଥିଲେ। ତାପରେ ଆମେ ତାଙ୍କ ସହ ପଞ୍ଚାୟତର ପ୍ରଗତି ଓ ସମସ୍ୟା ବାବଦରେ କରିଥିଲୁ ଆଲୋଚନା। ନିଜ କାର୍ଯ୍ୟକାଳ ଭିତରେ ପଞ୍ଚାୟତର ପ୍ରାଥମିକ ଆବଶ୍ୟକତାକୁ ପୂରଣ କରିବା ସହ ହିତାଧିକାରୀଙ୍କୁ ସରକାରୀ ଯୋଜନାର ସୁଫଳ ଦେଇଥିବାର ବିବରଣୀ ଦେଇଥିଲେ ସରପଞ୍ଚ ବାବୁ। ଗାଁରେ ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନ୍, ଶ୍ମଶାନ, ପୋଖରୀ, ପ୍ରଶସ୍ତ ଖେଳ ପଡ଼ିଆ ନିର୍ମାଣ କରାଯାଇଛି। ଏକମାତ୍ର ହାଇସ୍କୁଲକୁ ପଞ୍ଚାୟତ ପାଣ୍ଠିରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ରୂପାନ୍ତରଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏକ ଆରୋ ୱାଟର ପ୍ୟୁରିଫିକେସନ ପ୍ଲାଣ୍ଟ କରାଯାଇଛି, ଯେଉଁଠାରୁ ଲୋକେ ସୁଲଭ ମୂଲ୍ୟରେ ଶୁଦ୍ଧ ପିଇବା ପାଣି ପାଇପାରୁଛନ୍ତି। କରୋନା କାଳରେ ପଞ୍ଚାୟତର ପ୍ରଗତି ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ 80ରୁ 90 ଭାଗ କାମ ହୋଇଥିବା ସେ ଜୋର ଦେଇ କହନ୍ତି। ଆଗକୁ ମହିଳାଙ୍କ ପାଇଁ ସରପଞ୍ଚ ପଦ ସଂରକ୍ଷିତ ଥିବାରୁ ଯିଏ ବି ସରପଞ୍ଚ ହେବେ, ସେ ବିକାଶକୁ ଆଗକୁ ନେବେ ବୋଲି ସରପଞ୍ଚ ଆଶା ରଖିଛନ୍ତି।
ତିନୋଟି ଯାକ ଶ୍ମଶାନର ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ପ୍ରାୟ ବି 80%ରୁ 90% କାମ ବି ସରିଯାଇଛି। ଯେହେତୁ 2 ବର୍ଷ ଆମର କରୋନା ମହାମାରୀ ସମୟ ଆସିଲା, ତେଣୁ ମୁଁ ଯାହା ଆଶା ରଖିଥିଲି କରିବା ପାଇଁ ନିଶ୍ଚିତ ଭାବେ ଟିକେ କମି ରହିଗଲା କରିବା ପାଇଁ। ଆଉ ସବୁବେଳେ ମୁଁ ରାସ୍ତାଘାଟର ବ୍ୟବସ୍ଥା ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ଯେତିକି ଗୁରୁତ୍ୱ ଦିଏ ଏବଂ ପ୍ରତ୍ୟେକ ପଞ୍ଚାୟତ ଭିତରେ ଥିବା ଅଙ୍ଗନବାଡ଼ି ଏବଂ ସ୍କୁଲ ଗୃହ ଏବଂ ପିଲାମାନଙ୍କର ଗମନାଗମନ ଏ ଉପରେ ଟିକେ ଗୁରୁତ୍ୱ ମୁଁ ଦିଏ। ଯେହେତୁ ବର୍ତ୍ତମାନ ସଂରକ୍ଷିତ ବ୍ୟବସ୍ଥା ଭିତରେ ମହିଳା ପ୍ରାର୍ଥୀ ଠିଆ ହେବାର ବ୍ୟବସ୍ଥା ଅଛି, ତେଣୁ ମୁଁ ଜଣେ ମହିଳା ପ୍ରାର୍ଥୀ ପାଖରୁ ଆଶା କରିବି ଯେ ମୋର ଯାହା ମୋର ସ୍ୱପ୍ନ ଥିଲା ତାହା ନିଶ୍ଚିତ ସେମାନେ ପୂରଣ କରିବେ।
ଆଗାମୀ ନିର୍ବାଚନରେ ଜଣେ ମହିଳା ବନିବେ ଖଲାରୀ ପଞ୍ଚାୟତର ସରପଞ୍ଚ। ତେବେ ପଞ୍ଚାୟତର ବିକାଶକୁ ନେଇ ଅନେକ ଭୋଟର ସନ୍ତୁଷ୍ଟ ଥିଲେ ମଧ୍ୟ ଆଗାମୀ ଦିନରେ ଜଣେ ଯୋଗ୍ୟା ଓ ଶିକ୍ଷିତା ମହିଳା ଆଗକୁ ଆସିବା ଦରକାର ବୋଲି ମତ ଦେଇଛନ୍ତି ସଚେତନ ଭୋଟର। ଏବେଠାରୁ 4ରୁ 5 ଜଣ ଆଶାୟୀ ପ୍ରାର୍ଥୀ ସକ୍ରିୟ ହେଲେଣି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ପଞ୍ଚାୟତର ସମସ୍ୟା ଏବଂ ଲୋକଙ୍କ ଆଶା ଓ ଆକାଂକ୍ଷାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି ଆଶାୟୀମାନେ। ପ୍ରତିଶ୍ରୁତି ଦେବାକୁ ପ୍ରସଙ୍ଗ ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳର ସମର୍ଥକ।
ନିର୍ବାଚନ ତାରିଖ ଘୋଷଣା ହେବାକୁ ବାକି ଥିବା ବେଳେ କ୍ଷେତ୍ର ସଜାଡ଼ିବାରେ ଲାଗିଲେଣି ଆଶାୟୀ। ତେଣୁ ଏଥର କଡ଼ା ମୁକାବିଲା ହେବ ବୋଲି ମଧ୍ୟ ଭୋଟର ଆଶା ରଖିଛନ୍ତି।
ଯେଉଁ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ଏସବୁ ସେସବୁକୁ ମୁଁ ପୂରଣ କରିବି। ଆଉ ରାସ୍ତାଘାଟ ଯାହା ଯେମିତି ହେଇଛି ସେତିକ ସବୁ କରିବି। ମହିଳା ଯେହେତୁ ମହିଳାମାନଙ୍କର ହେଇଛି, ମୁଁ ତ କେବେ ଏଥିରେ ନଥିଲି, ଏଥର ଫାଷ୍ଟ ନେଇଛି, ଦେଖିବି, ଚେଷ୍ଟା କରିବି କରିବା ପାଇଁ। ଆଉ
ଆମେ ଚାହୁଁଛୁ ଆମ ଗାଁର ଉନ୍ନତି। ଯେଉଁ ଭାଇମାନେ ୟାକୁ ଟିକେ କରିବା ପାଇଁ ସକ୍ଷମ, ସେମାନେ ନିହାତି ପକ୍ଷେ ଏଜୁକେସନ୍ ଥିବା ଦରକାର, ସେମାନଙ୍କର ଅରିଜିନାଲିଟି ଟ୍ୟାଲେଣ୍ଟ ଥିବା ଦରକାର। କେତେ ଗୁଡ଼ିଏ ପ୍ରଶ୍ନ ଥିଲେ ଅବଶ୍ୟ ଗୋଟେ ଯେକୌଣସି ଗାଁ ପାଇଁ ହଉ, ଖାଲି ଖଲାରୀ ଗାଁ ପାଇଁ ମୁଁ କହୁନି, ଆମର ଓଡ଼ିଶାର ଯେକୌଣସି ଗାଁ ହଉ, ଏମିତିଆ ଜଣେ ଭଦ୍ର ବ୍ୟକ୍ତି ବାହାରିବା ଉଚିତ, ଯେଉଁମାନେ କି ଟିକେ ଶିକ୍ଷିତ ଶିକ୍ଷିତା ଥିବା ନିହାତି ଦରକାର।
ଖଲାରୀ ପଞ୍ଚାୟତରେ ବିଗତ 5 ବର୍ଷରେ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି, କିନ୍ତୁ ଅନେକ କିଛି ସମସ୍ୟା ରହିଯାଇଛି। ତା ମଧ୍ୟରୁ କେତେକ ଜାଗାରେ ରାସ୍ତା ନିର୍ମାଣ ଏବଂ ଡ୍ରେନ୍ ନିର୍ମାଣ ହୋଇପାରିନି, ଯାହାକି ଲୋକଙ୍କର ଦୁଃଖ। ତଥାପି ଆସନ୍ତା ନିର୍ବାଚନ ପାଇଁ ଆଶାବାଦୀ ଜଣେ ଏଭଳି ମହିଳା ପ୍ରାର୍ଥୀଙ୍କୁ ଲୋକମାନେ ନିର୍ବାଚିତ କରିବେ, ଯିଏକି ପଞ୍ଚାୟତର ଆଉ ଯାହା ସମସ୍ୟା ରହିଯାଇଛି ଏବଂ ଯାହା ଆଉ ଉନ୍ନୟନମୂଳକ କାମ କରିବାକୁ ବାକି ଅଛି, ତାକୁ ସେ ସମ୍ପୂର୍ଣ୍ଣ କରିବେ। ଏହି ଆଶା ନେଇ ବର୍ତ୍ତମାନ ସଜବାଜ ହେଉଛନ୍ତି ଏହି ପଞ୍ଚାୟତର ଭୋଟର।
ବିକାଶର ଆଖିଦୃଶିଆ ଚିତ୍ର ଭିତରେ ବି ଲୁଚି ରହିଛି ଅନେକ ବିଫଳତା। ଗାଁଗୁଡ଼ିକରେ କିଛି ରାସ୍ତା ଭାଙ୍ଗିରୁଜି ଯାଇଥିବାରୁ ସେସବୁ ମରାମତି ଓ ପୁନଃ ନିର୍ମାଣ ଆବଶ୍ୟକ କରୁଛି। ଅନେକ ହିତାଧିକାରୀଙ୍କୁ ମଧ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ଭତ୍ତା ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଅନ୍ୟ ସବୁ ପଞ୍ଚାୟତ ଭଳି ଖଲାରୀରେ ମଧ୍ୟ ଗ୍ରାମୀଣ ପାର୍କଟିଏ ହେଉ ବୋଲି ଅନେକଙ୍କ ଆଶା ରହିଛି। ପାନୀୟ ଜଳ କେଉଁଠି ମିଳୁଛି ତ କେଉଁଠି ନାହିଁ। 5 ବର୍ଷରେ ଅନେକ କାମ ଅସମ୍ପୂର୍ଣ୍ଣ ରହିଥିବା ବେଳେ ଆଉ କିଛି କାମ ଆରମ୍ଭ ହୋଇପାରିନାହିଁ। ଲୋକେ ଏବେ ପ୍ରାର୍ଥୀଙ୍କୁ ଅପେକ୍ଷା କରି ବସିଛନ୍ତି। ସେମାନଙ୍କୁ ପ୍ରଶ୍ନ ପଚାରିବା ମଧ୍ୟ ଆରମ୍ଭ କଲେଣି। ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଥିବା ପ୍ରାର୍ଥୀଙ୍କୁ ଉପଯୁକ୍ତ ଜବାବ ଦେବା ପାଇଁ ଭୋଟର ପ୍ରସ୍ତୁତ ହେଉଥିବା ବେଳେ, ଯିଏ ବାସ୍ତବ ସମସ୍ୟାକୁ ହୃଦୟଙ୍ଗମ କରି ସମାଧାନର ନିର୍ଭର ପ୍ରତିଶ୍ରୁତି ଦେଇପାରିବ, ତାକୁ ହିଁ ବିଜୟ ମୁକୁଟ ପିନ୍ଧାଇବେ ଭୋଟର।
ଯେହେତୁ ଏ ବର୍ଷ ମହିଳା ହେଇଛନ୍ତି ଗାଁରେ, ମହିଳା ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତ ଆମେ ଟିକେ ପ୍ରାଧାନ୍ୟ ଦେବୁ ଯେ ଗାଁର କେମିତି ଉନ୍ନତି ହେବ। ଯେହେତୁ ଜେଣ୍ଟସ୍ ଥିଲେ, ତ ଏ ବର୍ଷ ଲେଡ଼ିଜ୍ ଅଛନ୍ତି, ମାନେ ଯେମିତି ଗାଁର ସବୁ ସର୍ବାଙ୍ଗୀନ ଉନ୍ନତି ହେବ, ଭଲ ଡ୍ରେନ୍, ରାସ୍ତା, ବନ୍ଧ ଏଗୁଡ଼ା ଭଲ ଯେମିତି ହେବ, ସେଇ ପ୍ରତି ଟିକେ ଧ୍ୟାନ ଦେବୁ। ଆଉ
ଗୋଟିଏ ସଚୋଟ ଲୋକ ଯିଏକି ଆମ ପଞ୍ଚାୟତର ଉନ୍ନତିମୂଳକ କାମ କରିପାରିବ, ଏଇ ଆମର ଚିନ୍ତାଧାରା ରଖି ଆମେ ଭୋଟ କାଷ୍ଟିଂ କରିବୁ। ଏଇଟା ହେଉଛି ମୋର ସବୁଠୁ ବଡ଼ ଲକ୍ଷ୍ୟ, ଯିଏକି ଏ ଖଲାରୀ ଗାଁର ଅନେକ କିଛି କାମ ମାନେ ହେଇପାରିନି, ତାକୁ ପୂରଣ କରିବା ପାଇଁ ଯେଉଁ ପ୍ରାର୍ଥୀ ସକ୍ଷମ ତାଙ୍କୁ ହିଁ ଭୋଟ ପ୍ରଦାନ କରିବା ଆମର ପରମ ଲକ୍ଷ୍ୟ।
ସମସ୍ୟା ତ କହିଲେ ବହୁତ ଗୁଡ଼ାଏ ଅଛି ପଞ୍ଚାୟତର। କିଛି କାମ ହେଇଛି, କିଛି କାମ ବାକିଆ ରହିଛି। ଏ ନେକ୍ସଟ ଇଲେକ୍ସନ୍ ହେଲେ ଯିଏ ଆସିବେ ପ୍ରାର୍ଥୀ, ଆମେ ଟିକେ ଡିମାଣ୍ଡ କରିବୁ କାମଟା ପୂରଣ କରିବା ପାଇଁ। ଆଉ ଗାଁରେ ଗୁଡ଼ାଏ ଘର କିଛି ବି ଇନ୍ଦିରା ଆବାସ ଦ୍ୱାରା ହେଇଛି, କିଛି ଘର ପାଇନାହାନ୍ତି ଲୋକମାନେ। ଆଉ ଲାଟ୍ରିନ୍ ଟିକେ ସମସ୍ୟା ରହିଛି। ଆରେ ଗାଁ ରାସ୍ତା ବି ବହୁତ ଗୁଡ଼େ ଖରାପ ହେଇଛି, ସେଗୁଡ଼ାକୁ ସମାଧାନ କଲେ ଟିକେ ଭଲ ଖୁସି ଲାଗିବ। ଆଉ ଯେଉଁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବ, ଲୋକମାନଙ୍କର ଆଶା ପୂରଣ କରିବ, ସେ ପ୍ରାର୍ଥୀକୁ ଆମେ ଭୋଟ ଦେବୁ। ଆଉ
ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରତି ସପ୍ତାହରେ ବିଭିନ୍ନ ପଞ୍ଚାୟତରେ ଭୋଟର ତାଲିକାଠାରୁ ଆରମ୍ଭ କରି ବୁଥ୍ ଓ ଅନ୍ୟାନ୍ୟ ବିଷୟରେ ତର୍ଜମା ଚାଲିଛି। ଏପଟେ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଭୋଟରମାନଙ୍କୁ ହାତେଇବାକୁ ଘର ଘର ବୁଲିବା ଆରମ୍ଭ କଲେଣି। ଖଲାରୀ ପଞ୍ଚାୟତରେ ରାଜନୈତିକ ସକ୍ରିୟତା ଦେଖି ଭୋଟର ଉତ୍ସାହିତ। ପ୍ରାର୍ଥୀଙ୍କୁ ଦେଖି ପରଖି ଭୋଟ ଦେବାକୁ ମାନସିକ ଭାବେ ପ୍ରସ୍ତୁତ ହେଉଛନ୍ତି ସଚେତନ ଭୋଟର।
ଆମେ ନିର୍ବାଚନ ପାଇଁ ସବୁବେଳେ ଗୋଟେ ଭଲ ପ୍ରାର୍ଥୀ ଦେଖୁ, ଯିଏକି ଗାଁର ବହୁତ ଉନ୍ନତି କରିବ, ସ୍ୱଚ୍ଛ ସେବା ଭାରତ ପାଇଁ କିଛି ଲାଗିବ। ଆଉ ଗାଁରେ ବି କିଛି କାମ ବାକି ଅଛି, କିଛି ବି ଭଲ କାମ ହେଇସାରିଛି।
ତ ଗାଁରେ ବି ରାସ୍ତା ବହୁତ ଜାଗାରୁ ଡ୍ୟାମେଜ୍ ହେଇଗଲାଣି, ଡ୍ରେନ୍ ବି ନାହିଁ। ସେଇଥିଯୋଗୁଁ ଆମେ ଚାହୁଁଛୁ ଯେ ନେକ୍ସଟ ଇଲେକ୍ସନରେ ଯିଏ ଆସିବେ ଭଲ ପ୍ରାର୍ଥୀ ଜଣେ, ଆମେ ତାଙ୍କୁ ଭଲ ଭୋଟ ଦେଇ କେମିତି କାମଟା ହେବ ସୁରୁଖୁରୁରେ ସେଇଟା ଆମେ ଚିନ୍ତା କରିବୁ। ଆଉ
ପ୍ରତିଶ୍ରୁତି ଓ ପ୍ରସଙ୍ଗକୁ ଧରି ପ୍ରାର୍ଥୀ ମୁକାବିଲା ପାଇଁ ମଇଦାନକୁ ଓହ୍ଲାଇବା ଆରମ୍ଭ କରିଥିବା ବେଳେ କ'ଣ ହେବ ଖଲାରୀ ପଞ୍ଚାୟତର ଭବିଷ୍ୟତ, ତାହା ଭୋଟରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ପଞ୍ଚାୟତବାସୀଙ୍କ ଅପେକ୍ଷା ଆଗାମୀ ନିର୍ବାଚନକୁ, କେବେ ନିର୍ବାଚନ ଆସିବ ଏବଂ ଉପଯୁକ୍ତ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ ଓ ପଞ୍ଚାୟତର ଯାହା ସବୁ ସମସ୍ୟା ରହିଛି ତାହାକୁ ସମାଧାନ କରିବେ, ଏହି ଆଶା ନେଇକି ବର୍ତ୍ତମାନ ଖଲାରୀ ପଞ୍ଚାୟତବାସୀ ଅପେକ୍ଷା କରି ବସିଛନ୍ତି। ଅନୁଗୁଳ ଖଲାରୀ ପଞ୍ଚାୟତରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।